ଆପଣ ଯାହା କହିବେ ମୁଁ କରିବି, କୁହନ୍ତୁ।
ତୁ ଜାଣିନୁ ମା, ତ୍ୟାଗର ପଥ ବଡ଼ କଠିନ। ସେ ପଥରେ ଚାଲିବାକୁ ହେଲେ ଅନେକ କଷ୍ଟ ସହିବାକୁ ପଡ଼େ, ଅନେକ ଝଡ଼ ଝଞ୍ଝାର ସମ୍ମୁଖୀନ ହେବାକୁ ହୁଏ। ମୁଁ ଜାଣିଥିଲି ମା, ତୁ ହଁ କହିବୁ। ହେଲେ ହଁ କହିବାଟା ଭାରି ସହଜ, କିନ୍ତୁ
ମୁଁ ମୋ ମନକୁ ହଁ କହୁନି ଗୁରୁଦେବ, ମୁଁ ଯାହା କହୁଛି ମୁଁ ଭଲ ଭାବରେ ଚିନ୍ତା କରି ହଁ କହୁଛି।
ତୁ ବହୁତ ଛୋଟ ପିଲା, ପାରିବୁ ତ?
ଛୋଟ ପିଲା ବହୁତ ବଡ଼ ବଡ଼ କାମ କରିପାରନ୍ତି। ମୋ ମା ମୋତେ ଧ୍ରୁବଙ୍କ କଥା କହିଛି। 7 ବର୍ଷର ପିଲା ହେଲେ ବି ଠାକୁର ତାଙ୍କୁ ଦେଖା କରିଥିଲେ। ମୋ ରୁଦ୍ର ଭାଇଙ୍କ ଭଲ ପାଇଁ ଆପଣ ମୋତେ ଯାହା କହିବେ ମୁଁ କରିବି।
ଅଦ୍ଭୁତ ସାହସ ଏ ପିଲାର।
ଗୁରୁଦେବ, ମିନତି ଅପା ନା ବହୁତ କାନ୍ଦୁଛନ୍ତି। ଆପଣ ଯଦି ଦେଖିବେ ନା, ଆପଣ ମୋତେ ଆଉ କିଛି କହିପାରିବେନି। ମୋ ମା ବାପା ଯେମିତି କାନ୍ଦୁଛନ୍ତି, ମୁଁ କେମିତି ଦେଖିକି ସହିପାରିଥାନ୍ତି? ମୁଁ ତ ଏବେ ଭଞ୍ଜ ପରିବାର ଝିଅ ହେଇଗଲିଣି ନା, ମୁଁ କ'ଣ ଏମିତି ସହିପାରିବି? ଗୁରୁଦେବ, ଆପଣ ଚୁପ୍ କାହିଁ ହେଇଗଲେ? କିଛି କୁହନ୍ତୁ ପ୍ଲିଜ। ଗୁରୁଦେବ, କିଛି କହୁନାହାନ୍ତି କାହିଁକି?
ଛୋଟ ଛୁଆଟା ସାଙ୍ଗରେ ଗୁରୁଦେବ କ'ଣ କଥା ହେଉଛନ୍ତି? ଆରେ, ସେ ବୁଝୁନାହାନ୍ତି କାହିଁକି? ରୁଦ୍ର ଆମ ଭଳି ଜଣେ ସାଧାରଣ ମଣିଷ ନୁହଁ, ଯିଏ ରାସ୍ତାରେ ନିଜକୁ ନିଜେ ରକ୍ଷା କରିପାରିବ।
କ'ଣ କହିଲେ ଗୁରୁଦେବ? ରୁଦ୍ର କୋଉଠି ଅଛି? ସେ ମିଳିଯିବ ତ? କୋଉଠି ଅଛି, କେମିତି ଅଛି, କିଛି ଉପାୟ ବତେଇଲେ? ଆରେ, ତମେ କିଛି କହୁନ କାହିଁକି? ଗୁରୁଦେବ କ'ଣ କହିଲେ?
ମତେ କିଛି କହିନାହାନ୍ତି। ଭିତରେ ସେ ରାନୀ ସହିତ କଥା ହେଉଛନ୍ତି। ମତେ ବାହାରେ ଅପେକ୍ଷା କରିବା ପାଇଁ କହିଛନ୍ତି।
ମୋ ସାଙ୍ଗରେ ମଜାକ କରୁଛ ତମେ? ରାନୀକୁ ଭିତରେ ଛାଡ଼ି ଦେଇ ଆସିଛ? ତମ ମୁଣ୍ଡ ଖରାପ ଅଛି ନା କଣ? ରୁଦ୍ର କୋଉଠି ଅଛି ଜଣା ନାହିଁ, କଣ କରୁଛ ତମେ ଏଠି?
ଧୈର୍ଯ୍ୟ ଧର, ଶାନ୍ତ ହୁଅ, ନିଜକୁ ଟିକେ ସମ୍ଭାଳ।
ତମେ ଧୈର୍ଯ୍ୟ ରଖ, ମୁଁ ଧୈର୍ଯ୍ୟ ଧରିପାରିବିନି। ଗୁରୁଦେବ ଆମ ସହିତ ପରିହାସ କରୁଛନ୍ତି। ରୁଦ୍ର କଥା ଚିନ୍ତା ନ କରି ରାନୀ ସାଙ୍ଗରେ କଥା ହଉଛ। ତମେ ଯଦି ଏଠି ରହିବ ରୁହ, ମୁଁ ଘରକୁ ଚାଲି।
ପ୍ରିୟା, ଏ ଘରକୁ ଚାଲିଗଲେ କ'ଣ ହବ? ଗୁରୁଦେବ କହିଛନ୍ତି ଟିକେ ଅପେକ୍ଷା କରିବାକୁ, ସେ ଆସନ୍ତୁ।
ରୁଦ୍ର ଘରକୁ ଫେରି ଆସିଥିବ। ଅଭିମାନ କରି ଘରୁ କୁଆଡ଼େ ପଳେଇଛି। ତାର ରାଗ ଶାନ୍ତ ହେଇଗଲା ପରେ ଘରକୁ ଫେରି ଆସେ। ସେ ଯେତେବେଳେ ମା ମା ଡାକିବ, ମୁଁ ତ ତା ଡାକ ଶୁଣିବାକୁ ଘରେ ନଥିବି ନା। ବୁଝିପାରୁଛ ତ ତାକୁ କେତେ ଆଘାତ ଲାଗିବ? ତମେ ବୁଝୁନ କାହିଁକି? ଆରେ, ମୁଁ ତା ମା।
ପ୍ଲିଜ ପ୍ଲିଜ, କାନ୍ଦନି, ମୁଁ ଯାଇ ଦେଖୁଛି।
ପ୍ରିୟଦର୍ଶିନୀ, ତମର ଯଦି ତମ ଗୁରୁଦେବଙ୍କ ଉପରେ ଭରସା ଥାଏ, ତାହେଲେ କାନ୍ଦ ବନ୍ଦ କରି ତୁନି ହୁଅ। ଇନ୍ଦ୍ରନାଥ, ତୁମ ଦୁଇ ଜଣଙ୍କ ସାଙ୍ଗରେ ମୋର କିଛି କଥା ଅଛି। ତୁମେ ଆଉ ପ୍ରିୟଦର୍ଶିନୀ ମୋ ସହିତ ଭିତରକୁ ଆସ। ମା ରାନୀ, ତୁ ଟିକେ ଏଇ ବାହାରେ ଥା, ଆସ।
କିଏ? ହଁ, ମଣିଷକୁ ଟିକେ ଶାନ୍ତିରେ ଶୁଆଇ ବି ଦେବେନି। ଟିକେ ନିଦ ଲାଗିଲା ବେଳକୁ ହୁଡ ଖାଡ ଧୁଡ ଧାଡ।
କିଏ ଅଛ? ମୁଁ ଟିକେ ବାଥରୁମ ଯାଇଥାନ୍ତି।
ବାବା, ଯାଉନ, କିଏ ମନା କରୁଛି କି? ବାଥରୁମ ତ ହେଇଛି ଯିବା ପାଇଁ, ଆଉ ଯାଅ, 1 2 3 ଯାହା ଇଚ୍ଛା ସବୁ କରିକି ଆସ। ଓହୋ, ମଣିଷର ଭାଗ୍ୟ ଖରାପ ପଡ଼ିଲେ ଏମିତି ଅନ୍ଧ ହାବୁଡ଼େ ପଡ଼ନ୍ତି। ମୁଁ ନଗଲେ ସେ ଯିବ ବି କେମିତି? ଛାଡ଼, କରିବାକୁ ତ ପଡ଼ିବ ଆଉ। ହରଡ଼ ଘଣାରେ ପଡ଼ିଛି ଆଉ। ସିଏ ଯିବ ଶୁଶୁ କରିବ, ଆଉ ମୁଁ ଗନ୍ଧ ଶୁଙ୍ଘିବି। ଆରେ ହଁ, ମୁଁ ଭୁଲି ଯାଇଥିଲି ପରା। ମୁଁ ନ ଧରିଲେ ତମେ ଯିବ କେମିତି? ଆସ ଆସ, ଉଠ। ଆସ୍ତେ। ହଁ, ଦେଖିକି ମୁଁ ଅଛି ପରା, ଏମିତି କାହିଁ ହଉଛ ତମେ?
ରୁଦ୍ର ଯୋଉଠି ବି ଅଛି ଭଲରେ ଅଛି। ହେଲେ ତାର ଗୃହ ପ୍ରତ୍ୟାବର୍ତ୍ତନ ବିଷୟରେ ମୁଁ ହସ୍ତକ୍ଷେପ କରିପାରିବି? ତାର ଗ୍ରହ ଚଳନ ପ୍ରଭାବରେ ସେ ଗୃହତ୍ୟାଗ କରିଛି। ତା ଛଡ଼ା ରୁଦ୍ରର ଯତ୍ନ ନେବାରେ ସମସ୍ତଙ୍କର କିଛିଟା ଅଭାବ ରହିଛି, ଯାହାର ଫଳ ତାକୁ ଏବେ ଭୋଗ କରିବାକୁ ପଡ଼ୁଛି।
କି ଉଣା ରହିଛି ଗୁରୁଦେବ? ଗୋଟେ ପିଲା ପାଇଁ ଯାହା ଯାହା ଦରକାର ଆମେ ତା ପାଇଁ ସବୁ କରିଛୁ।
ଅଭାବ ଯଦି ରହିନଥାନ୍ତା ତାହେଲେ ରୁଦ୍ର କେବେ ଘର ଛାଡ଼ି ଯାଇନଥାନ୍ତା। ରୁଦ୍ର ପୁଣି ଘରକୁ ଫେରି ଆସିବ, ଏତିକି ମାତ୍ର ମୁଁ କହିପାରେ। କିନ୍ତୁ ରୁଦ୍ରକୁ ଅନେକ ଝଡ଼ଝଞ୍ଝାର ସାମ୍ନା କରିବାକୁ ପଡ଼ିବ। ଗୋଟିଏ ପରେ ଗୋଟିଏ ଝଡ଼, ତା ଜୀବନ ପୁରା ଦୋହଲିଯିବ।
ଆପଣ ଏ କ'ଣ କହୁଛନ୍ତି ଗୁରୁ? ଆପଣ କହୁନାହାନ୍ତି କାହିଁକି? ରୁଦ୍ର କୋଉଠି ଅଛି କୁହନ୍ତୁ ଗୁରୁଦେବ, କିଛି ତ କୁହନ୍ତୁ। ଆପଣ ମତେ କୁହନ୍ତୁ ସେ କୋଉଠି ଅଛି, ମୁଁ ଯାଇ ତାକୁ ନେଇ ଆସିବି। ତା ପାଇଁ ମତେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି।
ଏବେ କେବଳ ଗୋଟିଏ କାମ କରିବାକୁ ପଡ଼ିବ, ରୁଦ୍ରର ସୁସ୍ଥ ହେବା ପାଇଁ ପ୍ରାର୍ଥନା।
ରୁଦ୍ର ଅସୁସ୍ଥ ଅଛି? ତାର କ'ଣ ହେଇଛି ଗୁରୁଦେବ? ଆପଣ କିଛି କହୁନାହାନ୍ତି କାହିଁକି? ମୋ ନିଶ୍ୱାସ ବନ୍ଦ ହେଇଯାଉଛି ଗୁରୁଦେବ, କୁହନ୍ତୁ ରୁଦ୍ରର କ'ଣ ହେଇଛି କୁହନ୍ତୁ।
ପ୍ରିୟା, ପ୍ରିୟା, ଟିକେ ଧୈର୍ଯ୍ୟ ଧର, ନିଜକୁ ସମ୍ଭାଳ। ଗୁରୁଦେବ କୁହନ୍ତୁ, ଆମକୁ କ'ଣ କରିବାକୁ ହବ?
ଈଶ୍ୱରଙ୍କ ନାମ ସ୍ମରଣ କରିବାକୁ ପଡ଼ିବ, ସେ ହିଁ କେବଳ ରୁଦ୍ରକୁ ରକ୍ଷା କରିବେ।
ଗୁରୁଦେବ, ମୁଁ କିଛି ବୁଝିପାରିଲିନି, ଦୟାକରି ଟିକେ ଖୋଲିକି କୁହନ୍ତୁ।
ପ୍ରତିଦିନ ଉପବାସ ରହି ପୂଜା ଆସନରେ ବସି ଈଶ୍ୱରଙ୍କର ବୀଜ ମନ୍ତ୍ର 16 ସହସ୍ର ଥର ଲେଖିବାକୁ ପଡ଼ିବ। ଆଉ ନିଜକୁ ଈଶ୍ୱରଙ୍କ ନିକଟରେ ପୂର୍ଣ୍ଣ ସମର୍ପଣ କରିଦେବାକୁ ପଡ଼ିବ। ଭଞ୍ଜ ପରିବାରରେ ଏମିତି କିଏ ଅଛି ଯେ କି ରୁଦ୍ରପତି ନିଜ କର୍ତ୍ତବ୍ୟରେ କେବେ ହେଲେ ଅବହେଳା କରିନଥାଏ?
ମିନତି, ମିନତି ହିଁ କରିପାରିବ।
ଠିକ ଅଛି, ମିନତିକି ଡାକ।
ମିନତି, ଗୁରୁଦେବ କହୁଛନ୍ତି ରୁଦ୍ର ପାଇଁ ଈଶ୍ୱରଙ୍କ ପାଖରେ ଉପବାସ କରି 16,000 ଥର ବୀଜ ମନ୍ତ୍ର ଲେଖିବାକୁ।
ତୁ ପାରିବୁ ତ?
ହଁ ମା, ମୁଁ ତାଙ୍କ ପାଇଁ ସବୁ କିଛି କରିପାରିବି।
ମିନତି, ରୁଦ୍ରର ଯତ୍ନ ନେବାରେ ତୁ କିଛି ଅବହେଳା କରିନୁ ତ ମା? ଭଲ କରି ଚିନ୍ତା କରି କହ।
ମୁଁ ତ ତାଙ୍କ କଥା ନ ମାନି ବାହାରକୁ ଚାଲି ଯାଇଥିଲି, ସେଇଥିପାଇଁ ସେ ରାଗରେ ଘର ଛାଡ଼ି ଚାଲିଗଲେ।
କି ଅବହେଳା କରୁଛୁ ତୁ?
ଜଣେ ମାତ୍ର ଅଛି ଯିଏ ସମ୍ପୂର୍ଣ୍ଣ ପବିତ୍ରା। ନିଜର ଖୁସି ମୁହୂର୍ତ୍ତରେ ସେ କେବେ ରୁଦ୍ରକୁ ଭୁଲିନି। କ'ଣ ଏବେ ବି ବୁଝିପାରୁନା ଇନ୍ଦ୍ରନାଥ?
ଗୁରୁଦେବ, ସେ ଏତେ ଛୋଟ ପିଲାଟା ଏତେ କଠିନ ସାଧନା କ'ଣ କରିପାରିବ?
ସେ କଥା ମୁଁ କହିପାରିବିନି, କିନ୍ତୁ ରାନୀ ରାଜି ହେଇଛି। ତମମାନଙ୍କର ଅନୁମତି ଦରକାର।
ହ୍ୟାଲୋ, ଏତେ ରାତିରେ କ'ଣ ଫୋନ୍ କରୁଛ?
ଓ ଆରେ ଆରେ, ମୁଁ ଆସିଲା ପରେ ମତେ ନା ବିଲକୁଲ ବି ନିଦ ହେଲାନି। ତମ କଥା ଭାବି ଭାବିକି ନା ମୁଁ ଆଉ କ'ଣ କରିଥାନ୍ତି କହୁନ, ସେଇଥିପାଇଁ ଟିକେ ଫୋନ୍ କରିଦେଲି ଆଉ। ଆଚ୍ଛା ମତେ କହିଲ, ମୁଁ ଆସିବା ପରେ ସେଠି ଘର ହାଲଚାଲ କ'ଣ? ତମକୁ କେହି କିଛି କହିଛି କି?
ଆରେ ମତେ କେହି କିଛି କହିବାକୁ କି ମୋ କଥା ଭାବିବାକୁ କାହା ପାଖରେ ବେଳ କାହିଁ? ମୋ ଭାଇ ରୁଦ୍ର, ସେ କୁଆଡ଼େ ହଜି ଯାଇଛି, ସେ ମିଳୁନି, ତାର କିଛି ବି ଖୋଜ ଖବର ନାହିଁ।
ଏଇଟା ତ ବହୁତ ଭଲ କଥା। ଆରେ ଏଥିପାଇଁ ତ ତମ ମାମୁକୁ ଖବରକାଗଜରେ ବିଜ୍ଞାପନ ଦେଇ ପୁରସ୍କାର ଘୋଷଣା କରିବା କଥା, ଆଉ ଯିଏ ଖୋଜିକି ଆଣିବା ଦେବ ସିଏ ଲକ୍ଷେ ଟଙ୍କା ପୁରସ୍କାର ପାଇବ। ଆଚ୍ଛା, ମୁଁ କ'ଣ କିଛି ଭୁଲ କହିଲି କି? ଆରେ ପୁରସ୍କାର ପାଇଲେ ତ ଲାଭ, ତମର ଲାଭ ଆଉ ମୋର ବି ଲାଭ, ମାନେ ଆମ ଦି ଜଣଙ୍କର ଲାଭ।
ହଉ ରଖ, ଏଠି ପାଖେ ସମସ୍ତେ ଅଛନ୍ତି।
ଏତେ ଜଲ୍ଦି ରଖିଦେବ? ଶୁଣ ଦୀପା, ଟିକେ ଆଉ ଟିକେ କଥା ହୁଅ ନା।
ନାଇଁ, ରାନୀ ଆସିଲାଣି, ମୁଁ ପରେ କଥା ହଉଛି, ରଖ।
ତମେ ନା ମତେ ଜମା ଆଗ ଭଳିଆ ଭଲ ପାଉନ।
ରାନୀ, ତତେ ଏବେ ତୋ ଭାଇ ଲାଗିଲେ, ତୁ ହିଁ କେବଳ ତାଙ୍କର ରକ୍ଷା କରିପାରିବୁ।
ମିନୁ ଅପା, ତମେ ବ୍ୟସ୍ତ ହୁଅ ନା। ଯଦି ଆମେ ସମସ୍ତେ ମିଶି ଠାକୁରଙ୍କୁ ପୂଜା କରିବା ତାହେଲେ ନିଶ୍ଚୟ ରୁଦ୍ର ଭାଇ ମିଳିଯିବେ। ତମେ ସମସ୍ତେ ମତେ ଆଶୀର୍ବାଦ କର।
ଆ ମା, ମୋ ସାଙ୍ଗରେ ଆ।
ଆଜ୍ଞା ଗୁରୁଦେବ।
ଏ ଖାତାରେ ତତେ ଓଁ ନମ ଭଗବତେ ବାସୁଦେବାୟ 16 ସହସ୍ର ଥର ଲେଖିବାକୁ ହବ। ଆଉ ସୂର୍ଯ୍ୟୋଦୟ ପୂର୍ବରୁ ତୋର ଲେଖା ସରିବା ଉଚିତ।
ଆଉ ଲେଖି ସାରିବା ପରେ ତତେ ସକାଳୁ ସକାଳୁ ସ୍ନାନ କରି ଦଣ୍ଡ ପ୍ରଣାମ କରି କରି ମନ୍ଦିରରେ ଯାଇ ତତେ ପୂଜା କରିବାକୁ ହବ। ପାରିବୁ ତ ମା?
ହଁ।
ନିଦ ଲାଗିଲେ ଶୋଇପଡ଼ିବୁନି ତ ମା?
ନାଇଁ।
ଆଉ ମନେ ରଖ, ଯଦି ଶୋଇପଡ଼ୁ ତାହେଲେ ରୁଦ୍ରର ଭୀଷଣ କ୍ଷତି ହବ ରେ ମା।
ତା କେବେ ବି ହବନି ଗୁରୁଦେବ।
ଠିକ ଅଛି, ତୁ ଲେଖା ଆରମ୍ଭ କର, ମୁଁ ଆସୁଛି।
ରାନୀକି ଏତେ କଷ୍ଟ କାମ କରିବାକୁ ବାଧ୍ୟ କରିବାଟା ଠିକ୍ ହେଲାନି। ମୁଁ ମୋ ପୁଅ ପାଇଁ କ'ଣ ଅନ୍ଧ ହେଇଗଲି?
କୁଆଡ଼େ ବାହାରିଲ ଇନ୍ଦ୍ରନାଥ?
ଗୁରୁଦେବ, ରାନୀକି ଏତେ କଷ୍ଟ ଦେବାଟା।
କିଏ କେଉଁ କାର୍ଯ୍ୟ କରିବେ ତା ଈଶ୍ୱର ନିର୍ଦ୍ଧାରଣ କରନ୍ତି ଇନ୍ଦ୍ରନାଥ, ଆମେ ନୁହଁ। ନିଜେ କିଛି କରିଛ ବୋଲି ନିଜକୁ ଦୋଷୀ ବୋଲି ଭାବନା। ଧୈର୍ଯ୍ୟ ଧର, କାଲି ସକାଳ ପର୍ଯ୍ୟନ୍ତ ଅପେକ୍ଷା କର।
ଜଗତ୍ପତେ ଭାନୁକମ୍ପ୍ୟା ମାं ଦେବ ଗ୍ରହାଣାଦ୍ୟ ଦିବାକର। ସୂର୍ଯ୍ୟ ସୂର୍ଯ୍ୟ ସୂର୍ଯ୍ୟ।
ଆଉ ମନେ ରଖ, ଯଦି ଶୋଇପଡ଼ୁ ତାହେଲେ ରୁଦ୍ରର ଭୀଷଣ କ୍ଷତି ହେବ ରେ ମା। ମା ରାନୀ, ସିନ୍ଦୁରା ଫାଟି ଆସିଲାଣି, ତୋର ଲେଖା ସରିଲାଣି ତ ମା?
ହଁ ଗୁରୁଦେବ।
ତାହେଲେ ଉଠ। ଏବେ ତତେ ସମ୍ପୂର୍ଣ୍ଣ ରୂପେ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିଦେବାକୁ ହବ। ପାରିବୁ ତ ମା?
ହଁ, ପାରିବି।
सर्वमङ्गलमाङ्गल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमोऽस्तु ते। सर्वमङ्गलमाङ्गल्ये शिवे सर्वार्थ साधिके शरण्ये त्र्यम्बके गौरी नारायणी नमोऽस्तु ते।
ରାନୀର ଏ କଷ୍ଟ ମୁଁ ସହିପାରିବିନି। ଗୁରୁଦେବ, ମୋତେ କ୍ଷମା କରିଦିଅନ୍ତୁ। ରାନୀର ଏ ଯନ୍ତ୍ରଣା ମୁଁ ଆଉ ଦେଖିପାରିବିନି।